ଚିଲିକାରେ ମାଛ ଧରିବା ହେଲା କାଳ। ବଜ୍ରାଘାତରେ ଚାଲିଗଲା ବାପା ପୁଅଙ୍କ ଜୀବନ। ଦିନକୁ ଦିନ ଅସହ୍ୟ ହେବାକୁ ବସିଲାଣି ଦୈବୀ ଚଡ଼କ। ପ୍ରତିଦିନ କେଉଁଠି ନା କେଉଁଠି କେହି ନା କେହି ପ୍ରାକୃତିକ ଦୁର୍ବିପାକରେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ସୂଚନା ଥାଉ କି, ରବିବାର ସନ୍ଧ୍ୟାରେ ବାଲୁଗାଁ ଶାନ୍ତିନଗରସ୍ଥିତ କିଛି ମାଛ ଧରାଳି ସବୁଦିନ ପରି ମାଛ ଧରିବାକୁ ଯାଇଥିଲେ। ତ ମାଛ ଧରି ଫେରିବା ବେଳେ ବିଳମ୍ବିତ ରାତିରେ ବଜ୍ରାଘାତର ଶିକାର ହୋଇଥିଲେ ବାପା ବିଧାନ ବିଶ୍ୱାସ ଏବଂ ପୁଅ ଉତ୍ତମ ବିଶ୍ୱାସ। ଉଭୟ ବାପା ଏବଂ ପୁଅର ମୃତ୍ୟୁ ପରେ ଡଙ୍ଗାଟି ଚିଲିକାରେ ପ୍ରାୟ 2 କିଲୋମିଟର ଭିତରକୁ ପଳାଇଯାଇଥିଲା। ସବୁଦିନ ପରି ଆଜି ସକାଳୁ ମାଛ ମାରି ନ ଫେରିବା ପରେ ବିଧାନଙ୍କ ପରିବାର ଲୋକେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ଚିଲିକା ଭିତରକୁ ଯାଇ ଖୋଜାଖୋଜି କରି ଡଙ୍ଗା ସହ ବାପା ପୁଅଙ୍କ ମୃତଦେହ ଉଦ୍ଧାର କରି ଘରକୁ ଆଣିଥିଲେ। ଘଟଣାସ୍ଥଳରେ ବାଲୁଗାଁ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଉତ୍ତମଙ୍କର 10 ଦିନର ନବଜାତ କନ୍ୟା ସନ୍ତାନଟିଏ ମଧ୍ୟ ଅଛି। ସ୍ଥାନୀୟ ଅଞ୍ଚଳରେ ବାପ ପୁଅଙ୍କ ଅକାଳ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା କିମ୍ବା କାଳବୈଶାଖୀର ପ୍ରଭାବରେ ସମୁଦ୍ର ବା ଚିଲିକା ଭିତରକୁ ଯିବାକୁ ପ୍ରଶାସନ ପକ୍ଷରୁ ବାରଣ ହୋଇଥାଏ। କିନ୍ତୁ ଗତକାଲି ପାଣିପାଗକୁ ନେଇ କିଛି ସୂଚନା ଥିଲା ନା ସୂଚନା ମିଳିବା ପରେ ପ୍ରଶାସନର ନିୟମକୁ ଅବମାନନା କରି ଚିଲିକା ଭିତରକୁ ଯାଇଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।